ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କାର୍ଗିଲ ବିଜୟର 22ତମ ବାର୍ଷିକୀ। କାର୍ଗିଲ ଯୁଦ୍ଧର ଅମର ଶହୀଦଙ୍କ ପ୍ରତି କୃତଜ୍ଞ ଦେଶବାସୀଙ୍କ ଶ୍ରଦ୍ଧାଞ୍ଜଳି। ଦେଶ ଗାଇଲା ବିଜୟର ଗାଥା। ଦ୍ରାସର ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ତିନି ବାହିନୀର ମୁଖ୍ୟ। ପେଗାସସ୍ ଗୋଇନ୍ଦାଗିରି ଓ କୃଷି ଆଇନକୁ ନେଇ ସଂସଦରେ ଝଡ଼। ବିରୋଧୀଙ୍କ ତୁମୁଳ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସଦନରେ ଗାରିମା ରକ୍ଷା ପାଇଁ ନିବେଦନ କଲେ ବାଚସ୍ପତି। ମଙ୍ଗଳବାର ପର୍ଯ୍ୟନ୍ତ ଲୋକସଭା ମୁଲତବୀ। କର୍ଣ୍ଣାଟକ ରାଜନୀତିରେ ପଟ ପରିବର୍ତ୍ତନ। ତୁଟି ପାରିଲାନି ବିଜେପିର ବିବାଦ। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। 2 ବର୍ଷ କାଳ ରାଜ୍ୟ ଶାସନରେ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ଓ ବିଜେପି ସଭାପତି ନଡ୍ଡାଙ୍କୁ ଦେଲେ ଧନ୍ୟବାଦ। ବଦଳୁଛି ଦେଶର କରୋନା ସ୍ଥିତି। ତଥାପି 24 ଘଣ୍ଟା ଭିତରେ 39,361 ଜଣ ନୂଆ ସଂକ୍ରମିତ। ଆଉ 416 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,20,967। କୃଷକ ଆନ୍ଦୋଳନକୁ ସମର୍ଥନ କରି ଟ୍ରାକ୍ଟରରେ ସଂସଦ ଭବନ ପର୍ଯ୍ୟନ୍ତ ଆସିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜୟଧ୍ୱନି ଦେଲେ କଂଗ୍ରେସ ନେତୃବୃନ୍ଦ। 8 ମାସ ହେଲା ଆନ୍ଦୋଳନ ଚଳାଇଛନ୍ତି କୃଷକ। କଂଗ୍ରେସ ନେତୃବୃନ୍ଦଙ୍କୁ ଗିରଫ କରି ପରେ ଛାଡ଼ିଦେଲା ପୋଲିସ। ଦୈନିକ ସଂକ୍ରମଣ ହ୍ରାସ ପରେ ଦିଲ୍ଲୀରେ ଅନଲକ୍। ଚାଲିଲା ବସ୍ ଓ ମେଟ୍ରୋ ଟ୍ରେନ୍, ଖୋଲିଲା ସିନେମା ହଲ୍, ହଟିଲା ବିବାହ ଏବଂ ଅନ୍ୟ ମାଙ୍ଗଳିକ କାର୍ଯ୍ୟ ଉପରୁ କଟକଣା, ବଢିଲା ରାସ୍ତାରେ ଭିଡ଼। ସଂକ୍ଷେପରେ ରାଜ୍ୟ ଖବର। କରୋନାର ଦ୍ୱିତୀୟ ଲହର ଭିତରେ ରାଜ୍ୟରେ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଅଫଲାଇନରେ ପାଠପଢା ଆରମ୍ଭ। ଏସ୍ଓପି ପାଳନ ପ୍ରତି ଦୃଷ୍ଟି ରଖିବେ ନୋଡାଲ ଅଧିକାରୀ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ଘଟଣା ସମ୍ପର୍କରେ ଭଦ୍ରକ ସିମୁଳିଆ ଥାନାରେ ଏତଲା ଦେଲା ପୋଲିସ। ଏତଲାରେ ଏନକାଉଣ୍ଟର ଘଟଣାକ୍ରମର କାହାଣୀ। ପୋଲିସ ଠାରୁ AK-47 ଛଡ଼ାଇ ନେଇ ହାଇଦର କରିଥିଲା ପଳାୟନ ପାଇଁ ଉଦ୍ୟମ। ନିଜ ଆଡୁ ମାମଲା ରୁଜୁ କଲେ ମାନବାଧିକାର କମିଶନ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ, ମୃତ୍ୟୁରେ ପଡୁନି ପୂର୍ଣ୍ଣଚ୍ଛେଦ। ଗତ 24 ଘଣ୍ଟାରେ 1637 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 62 ଜଣଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 42 ଜଣଙ୍କର ମୃତ୍ୟୁ, 350 ଜଣ ନୂଆ ପଜିଟିଭ। ତୃତୀୟ ଲହର ଆସିନି ବୋଲି କହିଲେ ଡିଏମ୍ଇଟି। ପୁଣି ବର୍ଷା ପାଣିରେ ବୁଡ଼ିଲା ରାଜଧାନୀର ରାଜରାସ୍ତା। ନୟାପଲ୍ଲୀ ଇସ୍କନ ମନ୍ଦିର ଆଗରେ ଅଣ୍ଟାଏ ଉଚ୍ଚର ପାଣି, ବୁଡ଼ିଗଲା କାର, ଚଳାଚଳ ବ୍ୟାହତ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ, ବର୍ଷା ପାଣିରେ ସହର ଉବୁଟୁବୁ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦର 6 ଘଣ୍ଟା ପୂର୍ବରୁ ଘଟିଛି ମୃତ୍ୟୁ। ମୃତଦେହରୁ ବାହାରୁଥିଲା କିରୋସିନି ଗନ୍ଧ। ବେଆଇନ ବନ୍ଧୁକ ରଖିଥିବାରୁ ବଲାଙ୍ଗୀରରେ 2 ଜଣ ଗିରଫ, 2ଟି ବନ୍ଧୁକ ଓ ଗୁଳି ଜବତ। ସୂଚନା ଦେଲେ ବଲାଙ୍ଗୀର ଏସଡିପିଓ। ଚାଲିଛି ଅଧିକ ତଦନ୍ତ। ପୁରୀ ସହରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉତ୍ସର୍ଗିତ ହୋଇଛି ପାଇପ୍ ମାଧ୍ୟମରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ବଳିଆପଣ୍ଡା ନାଲି ପଡ଼ିଆରେ ଏହି ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରକଳ୍ପର ଉଦ୍ଘାଟନ କରି କହିଥିଲେ ଯେ ଏହି ପ୍ରକଳ୍ପ ଦ୍ୱାରା ପୁରୀ ସହରବାସୀ ନିଜ ଘରେ ବିଶୁଦ୍ଧ ଜଳ ପାଇପାରିବେ। ଏହିଭଳି ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ପୁରୀ ହେଉଛି ଦେଶର ପ୍ରଥମ ସହର ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୁରୀର ଜନସାଧାରଣ ଏହାଦ୍ୱାରା ଟ୍ୟାପରୁ ଉଚ୍ଚମାନର ପାନୀୟ ଜଳ ପାଇପାରିବେ। ଏହି ପିଇବା ପାଣିକୁ ସଂଗ୍ରହ କରି ରଖିବା କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କରେ ଏଭଳି ସୁବିଧା ମିଳେ। ଏହି ପ୍ରକଳ୍ପ ଦ୍ୱାରା ପୁରୀର 2.5 ଲକ୍ଷ ଅଧିବାସୀଙ୍କ ସହିତ ବର୍ଷକୁ ପୁରୀ ଆସୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ବିକାଶର ଇତିହାସରେ ଆଜି ଦିନଟି ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରଙ୍କୁ ଆଜିଠାରୁ ଟ୍ୟାପରେ ବିଶୁଦ୍ଧ ପାନୀୟ ଜଳ ମିଳିଲା। ସୁଜଳ ଯୋଜନାରେ ଦିନରାତି 24 ଘଣ୍ଟା ଏହି ଜଳ ଯୋଗାଣ ସେବା ଉପଲବ୍ଧ ହେବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବାରେ ପୁରୀ ହେଉଛି ପ୍ରଥମ। ଏହି ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ଲସ୍ ଏଞ୍ଜେଲ୍ସ ଓ ସିଙ୍ଗାପୁର ଆଦି ବିଶ୍ୱର ବଡ଼ ବଡ଼ ସହରମାଳାରେ ସାମିଲ ହୋଇପାରିଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5ଟି ମାଧ୍ୟମରେ ଏହା ହେଉଛି ଶ୍ରେଷ୍ଠ ମଡେଲ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ, ଜୀବନ ଧାରଣର ମାନ ଓ ଅର୍ଥନୀତି ସହିତ ଗଭୀର ସମ୍ପର୍କ ରହିଛି। ତେଣୁ ପାଣିକୁ କେବେ ନଷ୍ଟ କିମ୍ବା ଦୂଷିତ ନ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ବିକଶିତ କରିବା ପାଇଁ ଫନି ବାତ୍ୟା ପରେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ପୁରୀ ବିକାଶର ନୂଆ ଶିଖରରେ ପହଞ୍ଚିବ ବୋଲି ପ୍ରକାଶ କରିବା ସହ ସୁଜଳ ପ୍ରକଳ୍ପର ସଫଳତା ପାଇଁ ଜଳସାଥୀ ଭାବରେ ମିଶନ ଶକ୍ତିର ମା ମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବିଭାଗ ପକ୍ଷରୁ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ଓଡ଼ିଶାର ବିଭିନ୍ନ ସହରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି।
କି ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ। ଏ କାର୍ଯ୍ୟକ୍ରମ ରେ ଆମେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ଆମେ ପିଇବା ପାଣି ଯୋଗାଇ ଦେବୁ। 24 ଘଣ୍ଟିଆ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ତା ସହିତ ବି ଏ ପାଣିକୁ ସେମାନେ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ଆମ ବିଭାଗ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମହିଳା ସଶକ୍ତିକରଣକୁ ମଧ୍ୟ ଅଗ୍ରାଧିକାର ଦେଇ ଆସିଛି। ଆଜି ଆମେ ଏଇ ପୁରୀର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ମଧ୍ୟ ଜଳସାଥୀ, ଆମେ ମହିଳାମାନଙ୍କୁ ଜଳସାଥୀ ଭାବରେ ନିଯୁକ୍ତି ଦେଇକି ଏ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସହଭାଗିତା କରିଛୁ। ଆମେ ପରବର୍ତ୍ତୀ ସମୟରେ ଆଉ 16ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଆମର 114 ଗୋଟି ଯେଉଁ ଅର୍ବାନ ଲୋକାଲ ବଡି ରହିଛି ସବୁ ଜାଗାରେ ଆମେ ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ନେବୁ। ଆମେ ଗ୍ରାମାଞ୍ଚଳରେ 2024 ମସିହାରେ ଆମେ ଗ୍ରାମାଞ୍ଚଳରେ ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ କାମ ମଧ୍ୟ ଆରମ୍ଭ ହେଇଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯେଉଁ ଜାଗାରେ ହେଇନି ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିବା ପାଇଁ ଯାଉଛୁ। ଏବଂ ଆମ ସହର ଅଞ୍ଚଳରେ, ସବୁ ସହର ଅଞ୍ଚଳରେ 2022 ମାର୍ଚ୍ଚ ସୁଦ୍ଧା ଆମେ ରଖିଛୁ ତ ଟାର୍ଗେଟ୍ ଏ ବର୍ଷ ଡିସେମ୍ବର ସୁଦ୍ଧା, କିନ୍ତୁ ଯେହେତୁ କୋଭିଡ଼ର ସ୍ଥିତି ରହିଛି ସେଇଥିପାଇଁ 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ।
ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ସଚିବ ଦୁର୍ଗାଶଙ୍କର ମିଶ୍ର କହିଥିଲେ ଯେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହର ପୁରୀରେ ଦେଶର ଏଭଳି ପ୍ରଥମ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଗୌରବର ବିଷୟ। ଏହା ଭାରତର ଅନ୍ୟ ସହରମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ପ୍ରକାଶ କରିବା ସହ ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ଜେନା ଟ୍ୟାପରୁ ପାଣି ପିଇଥିଲେ। ପରେ ବଳିଆପଣ୍ଡାର ବବିନା ସରକାର ଓ ତନୁଶ୍ରୀ ବିଶ୍ୱାସ ଟ୍ୟାପରୁ ପାଣି ପିଇ ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସେମାନେ କହିଥିଲେ ଯେ ଆଗରୁ ଆମେ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲୁ, ଏବେ ଆମ ସମସ୍ୟା ଦୂର ହେଲା। ମୁଖ୍ୟମନ୍ତ୍ରୀଙ୍କ ସଚିବ 5T Shri V K Pandian କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଜି ମାଥିଭାତିନନ। ୱାଟକୋର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ଥିଲେ। ଜିଲ୍ଲା e governance manager Piyush Chakraborty video କନଫରେନ୍ସିଂରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ସହରବାସୀଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ୱାର୍ଡରେ ଜଳସାଥୀଙ୍କୁ ନିୟୋଜିତ କରାଯାଇଛି। ସହରର ଘରମାନଙ୍କୁ 32,000 ନୂଆ ସଂଯୋଗ ଦିଆଯାଇଛି। ସୋମବାରଠାରୁ ଖୋଲିଛି ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି ଅଫଲାଇନରେ ଶିକ୍ଷାଦାନ ବ୍ୟବସ୍ଥା। ସ୍କୁଲ ପକ୍ଷରୁ ପିଲାମାନଙ୍କୁ ସାନିଟାଇଜର ଯୋଗାଇ ଦିଆଯିବା ସହ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ପ୍ରଥମ ଦିନରେ 60 ଭାଗ ପିଲା ସ୍କୁଲକୁ ଆସିଥିବା ପ୍ରକାଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ Samir Ranjan Das. Drink from tap ପ୍ରକଳ୍ପର ଲୋକାର୍ପଣ ସମାରୋହକୁ ଯୋଗ ଦେବାକୁ ପୁରୀ ଆସିଥିବା ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଯେ
ଯାଇଛି। ମୁଁ ଆସିଲା ବେଳେ ଗୋଟେ ଯୋଡ଼େ ସ୍କୁଲ ମଧ୍ୟ ପଶିକିରି ଆସିଛି। ମୁଁ ତେଣୁ 10ଟା 10:15ରେ ମୁଁ ଦେଖିଛି। ଆଉ ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOP କି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଯେଉଁ SOP ଅଛି, ଆମେ କହିଛୁ, ଗାର୍ଡ଼ିଆନ ମାନଙ୍କର କନସେଣ୍ଟ କଥାଟା କହିଛୁ। ନିଶ୍ଚିନ୍ତ ଭାବରେ ଯେଉଁ ଗାର୍ଡ଼ିଆନ ମାନେ ନ ଚାହିଁବେ, ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି। କ୍ଲାସ୍ ନାଇନ୍ଥକୁ ଆମେ ଅଗଷ୍ଟ 16 ପାଇଁ ଟେଣ୍ଟାଟେଭଲି ନିଷ୍ପତ୍ତି କରିଛୁ। ଆମେ ଆଶାବାଦୀ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ପ୍ରଭାବିତ କରିବ ନାହିଁ। ଆମେ ନାଇନ୍ଥ କ୍ଲାସ୍କୁ ଅଗଷ୍ଟ 16ରେ ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି। ପ୍ରତିବର୍ଷ ଆମର ଯେଉଁ 51ଟି ସରକାରୀ ବିଦ୍ୟାଳୟ ଅଛି, ଯେଉଁଗୁଡ଼ିକ ଅଛି ହାୟର ସେକେଣ୍ଡାରୀ ଅଛି, ସେମାନଙ୍କର 10%ରୁ 20% ସିଟ୍ ଆମେ ବିଭିନ୍ନ ସମୟରେ ବୃଦ୍ଧି କରୁ, ଆଜ୍ ୟୁଜୁଆଲ୍ ତାଙ୍କର କଲେଜର ଡିମାଣ୍ଡକୁ ଦେଖିକିରି। ଏବେ 432ଟି ସ୍କୁଲ ପ୍ରାୟ 52,000 ସିଟ୍ ପାଇଁ ଯେଉଁମାନେ ସେଲ୍ଫ ଫାଇନାନ୍ସ ଅଛନ୍ତି, ଏଡେଡ୍ ଅଛନ୍ତି, ଅନଏଡେଡ୍ ଅଛନ୍ତି, ବିଭିନ୍ନ ସେକେଣ୍ଡାରୀ ସ୍କୁଲ ମାନେ ଆପ୍ଲାଏ କରିଛନ୍ତି। ତେଣୁ ଆମେ ତାକୁ ଦେଖିବୁ, ତର୍ଜମା କରିବୁ। ଯେଉଁଠି ଯେଉଁଠି ପିଲାମାନଙ୍କର ଖାଲି ଆଡ଼ମିସନ୍ କରିଦେଲେ ହେବନି, ସେଠି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କ'ଣ ସେମାନେ ପ୍ରସ୍ତୁତି ତାଙ୍କର କ'ଣ ଅଛି, ସାଇନ୍ସ ପିଲାଟେ ଆଡ଼ମିସନ୍ ହେଲେ ତାର ଲାବୋରେଟୋରୀ ସେ ଆଟେଣ୍ଡ କରିପାରୁଛି ନା ନାହିଁ, ତେଣୁ ସମସ୍ତଙ୍କୁ ତର୍ଜମା କରି ଯେଉଁ ପିଲାମାନେ ପାସ୍ କରିଛନ୍ତି ସମସ୍ତଙ୍କର ପାଠ ପଢ଼ିବା ପାଇଁ ସୁବିଧା ଦିଆହେବ। କେହି ପାଠ ପଢ଼ିବାରୁ ସିଟ୍ ନାହିଁ, ପାଠ ପଢ଼ିବାରୁ ବଞ୍ଚିତ ଏପରି ହେବ ନାହିଁ।
ଦେଖନ୍ତୁ, ଆମର ଦଶମ ଶ୍ରେଣୀରେ 270 ପିଲା ଅଛନ୍ତି। ତାଙ୍କ ପାଇଁ ମୂଳରୁ ଆମେ 6ଟା ସେକ୍ସନ୍ କରିଥିଲୁ, ଯାହା ନବମ ଶ୍ରେଣୀରେ ହେଇଥିଲା ଏବଂ ସେଇଟା ବି ଦଶମ ଶ୍ରେଣୀକି କଣ୍ଟିନ୍ୟୁ ହେବା କଥା। ଏବଂ ସରକାରଙ୍କର କୋଭିଡ଼ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ଆମେ ତାକୁ ପରିବର୍ତ୍ତନ କରିଛୁ। ଆମେ ପ୍ରତି କ୍ଲାସ୍ରେ 25 ପିଲାଙ୍କୁ ରଖିଛୁ। ସେଇ ଅନୁସାରେ ଆମେ 6ଟା ସେକ୍ସନକୁ ଭାଙ୍ଗିକି 12ଟା ସେକ୍ସନ କରିଛୁ। ଏବଂ ତାପରେ ପିଲାମାନଙ୍କର ଏଣ୍ଟ୍ରି ଗେଟ୍ରେ ଆମେ ଆପଣମାନେ ଦେଖିଥିବେ ଯେ ଥର୍ମାଲ ସ୍କାନିଂ ହେଉଛି ଏବଂ ସାନିଟାଇଜର ବି ପିଲାମାନଙ୍କୁ ଦିଆଯାଉଛି। କାଲି ସବୁ ରୁମ୍ ସଫେଇ କରାଯାଇଥିଲା ଏବଂ ସାନିଟାଇଜ ବି କରାଯାଇଥିଲା। ତା ସହିତ ପିଲାମାନଙ୍କୁ ଆଜି ସମସ୍ତ ଶିକ୍ଷକମାନଙ୍କୁ ଆମେ ସଚେତନ କରିଛୁ। ସେମାନେ ଆଜି ତିନି ଗୋଟି କଥା ପିଲାମାନଙ୍କୁ ବାର୍ତ୍ତା ଦେବେ, କୋଭିଡ଼ ସଚେତନତା ଉପରେ ବାର୍ତ୍ତା ଦେବେ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ପାଠପଢ଼ା ସମ୍ପର୍କରେ କେବେ ପରୀକ୍ଷା ହେବ, କ'ଣ ହେବ, ସେ ସମ୍ପର୍କରେ ବି ବାର୍ତ୍ତା ଦେବେ ଏବଂ ସ୍କୁଲର ଓଭରଅଲ୍ ଆରେଞ୍ଜମେଣ୍ଟ ସମ୍ପର୍କରେ ବି ବାର୍ତ୍ତା ଦେବେ। ଏବଂ ଆପଣମାନେ ଦେଖୁଥିବେ ଯେ ଆମେ ଏଇ ଯେଉଁ ପଡ଼ିଆରେ ଆମର ଯୋଡ଼େ ହ୍ୟାଣ୍ଡ ୱାଶ୍ ବେସିନ୍ ତିନି ତିନିଟା 6ଟା ପଏଣ୍ଟ କରାହେଇଛି ଏବଂ ସେଠି ବି ଆମେ ହ୍ୟାଣ୍ଡ ୱାଶ୍ ବି ରଖିଛୁ। ପିଲାମାନେ ମଝିରେ ମଝିରେ ହାତ ବି ଧୋଇପାରିବେ। ଏବଂ ବାଥରୁମ୍ ପିଲାଙ୍କୁ ଯିବା ପାଇଁ ଯେଉଁ ଆମେ 10-15 ମିନିଟିଆ ଗୋଟେ ଛୋଟ ଟଏଲେଟ୍ ଯିବା ପାଇଁ ଆମେ ରିକ୍ରିଏସନ୍ କରୁଥିଲୁ, ସେଇଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ତାକୁ ବି ଆମେ ସେକ୍ସନ୍ ଅନୁସାରେ କରାଯିବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ପିଲାମାନଙ୍କର ଯେମିତି କୌଣସି ପ୍ରକାରର ଅସୁବିଧା ନହେବ ସେ ସମ୍ପର୍କରେ ମାନେ ଯାହା ମାନେ ହେଇପାରିବ ମ୍ୟାକ୍ସିମମ୍ ସର୍ବାଧିକ ସୁବିଧା ପିଲାମାନଙ୍କ ପାଇଁ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ରବିବାର ସନ୍ଧ୍ୟାରେ ବାସେଳିସାହି ଥାନା ଅନ୍ତର୍ଗତ ବଡ଼ପୋଖରୀ ଜାଗା ସମ୍ମୁଖରେ ଘଟିଥିବା ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଚାଲିଛି। ହତ୍ୟାକାରୀମାନଙ୍କୁ ଧରିବା ପାଇଁ 3ଟି ପୋଲିସ ଟିମ୍ ଗଠନ କରାଯାଇଛି ଓ ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇସାରିଲେଣି ବୋଲି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହିଛନ୍ତି ଯେ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି। ଖୁବ୍ ଶୀଘ୍ର ଆତତାୟୀମାନଙ୍କୁ ଗିରଫ କରାଯିବ। ପୋଲିସ ତଦନ୍ତ ବେଳେ ଏକ ଧାରୁଆ ଅସ୍ତ୍ର ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ସନ୍ଧ୍ୟାରେ ବାସେଳିସାହି ଥାନା ଅନ୍ତର୍ଗତ ବାଲି ସ୍କୁଲ ନିକଟସ୍ଥ ତିଆଡ଼ି ବଗିଚାର ସାଇରାମ ଲେନ୍ ନିକଟରେ ଓଡ଼ିଆ ମଠ ନିକଟରେ ରହୁଥିବା ଗୋବିନ୍ଦ ଚନ୍ଦ୍ର ପୁରୋହିତଙ୍କ ପୁଅ ଜିତେନ୍ଦ୍ର ପୁରୋହିତ ବୟସ 36ଙ୍କୁ କେତେକ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଜିତେନ୍ଦ୍ର ବଡ଼ପୋଖରୀ ଜାଗାକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଆତତାୟୀମାନେ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଖଣ୍ଡାମାଡ଼ରେ ଜିତେନ୍ଦ୍ରଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ହୋଇଥିଲା। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଏସ୍ପି, ଅତିରିକ୍ତ ଏସ୍ପି, ଡିଏସ୍ପି, ଟାଉନ ଥାନା, କୁମ୍ଭାରପଡ଼ା ଥାନା ଓ ବାସେଳିସାହି ଥାନାର ପୋଲିସ ଅଧିକାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। 2 ବର୍ଷ ପୂର୍ବେ ଦୁର୍ବୃତ୍ତମାନେ ଜିତେନ୍ଦ୍ରଙ୍କ ଘର ଉପରକୁ ବୋମାମାଡ଼ କରିଥିବା କୁହାଯାଉଛି।
ଘଟଣା ବିଷୟରେ ଆମେ ଖବର ପାଇବା ପରେ ତୁରନ୍ତ ସେଠିକି ଆମର ଆଇଆଇସି, ସିଟି ଡିଏସ୍ପି, ମୁଁ ବି ନିଜେ ଯାଇଥିଲି ସ୍ପଟକୁ ଏବଂ ଏସ୍ପି ସେ ଘଟଣାସ୍ଥଳ ପରିଦର୍ଶନ କାଲି କରିଥିଲେ। ଆଉ ସେ କେସ୍ରେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଅଭିଯୁକ୍ତ ସେ ଚିହ୍ନଟ ହେଇସାରିଛନ୍ତି ଏବଂ ଆମର 3ଟା ଟିମ୍ ଫର୍ମେସନ୍ କରାହେଇଛି। ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ ବୋଲି ଆମେ ଆଶା କରୁଛୁ। ଆଉ ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣାଟି ହେଇଛି ଏବଂ ବାକି ସବୁ ଜିନିଷ ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ସବୁ ଜିନିଷ ଆପଣଙ୍କ ସହିତ ବର୍ତ୍ତମାନ ସେୟାର ଆମେ କରିପାରୁନୁ। ଆମେ ପ୍ରାଇମ୍ ଆକ୍ୟୁଜ୍ ଯିଏ ଘଟଣା ପରେ ପରେ ସବୁ ସେଇ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କରିଦେଇଛୁ ଅଲରେଡ଼ି। ନାଇଁ, ତାଙ୍କର ଘଟଣା ସ୍ଥଳରୁ ଯାହା ତ ଆମେ ସାଇଣ୍ଟିଫିକ୍ ଟିମ୍ ଯାହା ସଂଗ୍ରହ କରିଥିଲେ, ତାଙ୍କର ବାୟୋଲୋଜିକାଲ ସାମ୍ପଲ୍ ସଂଗ୍ରହ କରିଥିଲେ ଏବଂ ଗୋଟେ ଧାରୁଆ ଅସ୍ତ୍ର ବି ଘଟଣାରୁ ଅଳ୍ପ ଦୂରରେ ସେ ପକେଇ ଦେଇକି ସେମାନେ ପଳେଇଥିଲେ। ଗୋଟେ ଧାରୁଆ ଅସ୍ତ୍ର ତାକୁ ପକେଇ ଦେଇକିରି ପଳେଇଥିଲେ। ସେ ଅସ୍ତ୍ରଟି ଆମର ସିଜ୍ ହେଇଛି। ଆଉ ବର୍ତ୍ତମାନ ଆମେ ଏ କେସ୍ରେ ସିରିୟସଲି ପୁରା ସମସ୍ତେ ଲାଗିଛୁ।
ସମାଜବାଦୀ ରାଷ୍ଟ୍ର କ୍ୟୁବାର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା ଲଗାତାର ହସ୍ତକ୍ଷେପର ପ୍ରତିବାଦ କରି ପୁରୀରେ ସର୍ବଭାରତୀୟ ଶାନ୍ତି ଓ ସଂହତି ସଂଗଠନ ପକ୍ଷରୁ କଚେରୀ ଛକରେ ମାନବ ଶୃଙ୍ଖଳ କରାଯାଇଥିଲା। ଆମେରିକା ବିରୁଦ୍ଧରେ କ୍ୟୁବାବାସୀଙ୍କ ସଂଗ୍ରାମ ପ୍ରତି ସମର୍ଥନ ଜଣାଇ ସଂଗଠନ ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ସାମ୍ରାଜ୍ୟବାଦୀ ଆମେରିକା ନିଜର ମେରି ରାୟ ଶାସନ ଚଳାଇବା ପାଇଁ କ୍ୟୁବା ବିରୋଧରେ ଆର୍ଥିକ ବାସନ୍ଦ ଜାରି ରଖିବା ସହ ଏକ ଅଞ୍ଚଳ ଦଖଲ କରିନେଇ ସେଠାରେ ଏକ ଜେଲରେ ବିଭିନ୍ନ ଦେଶର ବନ୍ଦୀମାନଙ୍କୁ ରଖି ଅକଥନୀୟ ଅତ୍ୟାଚାର କରୁଛି। କ୍ୟୁବା ବିରୋଧରେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛି ଆମେରିକା। କ୍ୟୁବାର ରାଷ୍ଟ୍ର ମୁଖ୍ୟଙ୍କୁ ଗାଦିଚ୍ୟୁତ କରି ଏକ ସଖୀ କଣ୍ଢେଇ ସରକାରକୁ ଶାସନ ଗାଦିରେ ବସାଇବା ପାଇଁ ଆମେରିକା ପକ୍ଷରୁ ଚକ୍ରାନ୍ତ କରାଯାଇଛି। ଅର୍ଥନୈତିକ ବାସନ୍ଦ ଯୋଗୁଁ କ୍ୟୁବାର ଲୋକମାନେ ଘୋର ଦୁର୍ଦ୍ଦଶା ଭୋଗୁଛନ୍ତି। ଖାଦ୍ୟ ଓ ଔଷଧର ଅଭାବ ଦେଖାଦେଇଛି। ଆମେରିକାକୁ ତୀବ୍ର ସମାଲୋଚନା କରି ବକ୍ତାମାନେ କହିଥିଲେ ଯେ ଆମେରିକା ଇରାକ, ଆଫଗାନିସ୍ତାନ ଓ ଦକ୍ଷିଣ ଆମେରିକାର ଦେଶବାସୀଙ୍କ ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରି ସରକାରଙ୍କୁ ଗାଦିଚ୍ୟୁତ କରିଛି। ସେହିଭଳି କ୍ୟୁବାର ସମାଜବାଦ ଉପରେ ଆକ୍ରମଣ କରିବା ଯୋଗୁଁ ସେଠାକାର ନାଗରିକମାନେ ଏହାର ଦୃଢ଼ ବିରୋଧ କରୁଛନ୍ତି। ଆମେରିକାର ଏଭଳି ଦାଦାଗିରିକୁ ପଣ୍ଡ କରିବାକୁ ଜନମତ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ କ୍ୟୁବା ଉପରୁ ଆର୍ଥିକ ବାସନ୍ଦ ବ୍ୟବସ୍ଥା ଉଠାଇବାକୁ ଦାବି କରିଥିଲେ। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଭୀମସେନ ସ୍ୱାଇଁ, ମୋହନ ନାଇଡୁ, ଜିତେନ୍ଦ୍ରିୟ ବେହେରା, ଗୋବିନ୍ଦ ନାୟକ, ରଞ୍ଜିତ ନାୟକ, ଟୁନା ନାୟକ, ମନୋରଞ୍ଜନ ମହାରଣା, ଅମରେନ୍ଦ୍ର ନନ୍ଦ, ବିଭୂତି ରାଉତରାୟ, ତପନ ଉପାଧ୍ୟାୟ, ବ୍ରହ୍ମାନନ୍ଦ ମହାରଣା, ଶରତ ସେଠୀ, ଜ୍ୟୋତି ନାୟକ ଓ ଗୟାଧର ପାଣ୍ଡବ ପ୍ରମୁଖ ଏହି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି କ୍ୟୁବା ସଂହତି ଦିବସ ପାଳନ କରାଯାଉଛି। ଆମେରିକା ସାମ୍ରାଜ୍ୟବାଦ ସମାଜବାଦୀ ଦେଶ କ୍ୟୁବା ଉପରେ ଯେଉଁଭଳି ଭାବରେ 60 ବର୍ଷ ଧରି ଅର୍ଥନୈତିକ ବାସନ୍ଦ ଲାଗୁ କରିଛି, ତା ଦେଶରେ କୌଣସି ଜାହାଜ ଲାଗିପାରିବ ନାହିଁ, ତା ଦେଶରୁ ରପ୍ତାନୀ ଆମଦାନୀ ହୋଇପାରିବ ନାହିଁ, ସେ ଦେଶର ଖାଦ୍ୟଦ୍ରବ୍ୟ ଲୋକ ପାଇବେ ନାହିଁ। ଏ ଯେଉଁ ମାନବ ଅଧିକାର ଉଲ୍ଲଂଘନ କରୁଛି ଆମେରିକା ଏବଂ ତା ବିରୁଦ୍ଧରେ ସେ ଦେଶବାସୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଆଜିକି 60 ବର୍ଷ ଧରି, ସେ ଲଢ଼େଇକୁ ଆମେ ସଂହତି ଜ୍ଞାପନ କରିବା ସହିତ ଆମେରିକା ତା ଦାଦାଗିରି ଅନ୍ତପକ୍ଷେ ଅନ୍ୟ ଦେଶର କୌଣସି ସାର୍ବଭୌମତ୍ୱ ଉପରେ, କୌଣସି ଦେଶର ମାଟି ଆଉ ପାଣି ପବନ ଉପରେ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛି, ଘରୋଇକରଣ ଉଦାରୀକରଣ ଅର୍ଥନୀତି ଦ୍ୱାରା ଯେଉଁଭଳି ଭାବରେ ସେ ଅନ୍ୟ ଦେଶ ଉପରେ ସରକାର ଗଠନ କରିବାର ପ୍ରୟାସ କରୁଛି, ସେଠି ନିନ୍ଦା କରୁଛୁ ଆମେ। ଏବଂ ଆଗାମୀ ଦିନରେ ଆମେରିକା ସାମ୍ରାଜ୍ୟବାଦ ନୀତି ବିରୁଦ୍ଧରେ ଭାରତବର୍ଷକୁ ବଞ୍ଚାଇବା ପାଇଁ, ପୃଥିବୀକୁ ବଞ୍ଚାଇବା ପାଇଁ, ପୃଥିବୀର ବିଭିନ୍ନ ବିକାଶଶୀଳ ବିକଶିତ ଦେଶମାନଙ୍କୁ ବଞ୍ଚାଇବା ପାଇଁ, ଆମେରିକା ପଞ୍ଝାରୁ ମୁକୁଳାଇବା ପାଇଁ ଶାନ୍ତି ସଂଗଠନ ମାନେ ଯେଉଁଭଳି ଭାବରେ ଆବାଜ ଉଠାଇଛନ୍ତି, କ୍ୟୁବାବାସୀ ଲଢ଼େଇ କରୁଛନ୍ତି, ଆମେ ମଧ୍ୟ ପୁରୀ ସହରରେ ମଧ୍ୟ କ୍ୟୁବାବାସୀଙ୍କ ପାଇଁ ସମର୍ଥନ ଜ୍ଞାପନ କରୁଛୁ, ସଂହତି ଜ୍ଞାପନ କରୁଛୁ। ଆମେରିକା ସାମ୍ରାଜ୍ୟବାଦ ବିରୁଦ୍ଧରେ ଆଗାମୀ ଦିନରେ ଜନମତ ସୃଷ୍ଟି ହେଉ ଏବଂ ଦେଶର ସରକାରମାନେ ଘରୋଇକରଣ ଅର୍ଥନୀତି ନାଁରେ ଯେଉଁଭଳି ଭାବରେ ସାମ୍ରାଜ୍ୟବାଦ ନୀତିମାନଙ୍କୁ, ସାମ୍ରାଜ୍ୟବାଦୀ ଦେଶମାନଙ୍କୁ ଅନ୍ୟ ଦେଶ ଭିତରେ ଭର୍ତ୍ତି କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆବାଜ ଉଠାଇବାକୁ ପଡ଼ିବ। କାରଣ ସାମ୍ରାଜ୍ୟବାଦ ଅନ୍ତପକ୍ଷେ ଜାଣିବା ଦରକାର, ସେ ଦେଶର ଶତ୍ରୁ, ଲୋକଙ୍କର ଶତ୍ରୁ, ଶାନ୍ତିର ଶତ୍ରୁ ଏବଂ ତା ସହିତ ପ୍ରଗତିର ଶତ୍ରୁ, ସାର୍ବଭୌମତ୍ୱର ମଧ୍ୟ ବିପଦ। ତେଣୁ ୟା ବିରୁଦ୍ଧରେ ଆଗାମୀ ଦିନରେ ଏକଜୁଟ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ଜାଗା ମିଶନ ଯୋଜନାରେ ବଳିଆପଣ୍ଡା ବିଜୟନଗର ବସ୍ତି ପ୍ରତି ପାତର ଅନ୍ତର କରାଯାଇଥିବା ଅଭିଯୋଗ କରି ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବଳିଆପଣ୍ଡା ବସ୍ତି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ମହେଶ୍ୱର ନଗର ଓ ଅନ୍ୟଟି ହେଲା ବିଜୟନଗର। ମହେଶ୍ୱର ନଗରରେ 380ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ବିଜୟନଗରରେ 1700ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜାଗା ମିଶନ ଯୋଜନା ପାଇଁ ସରକାରୀ ଅଧିକାରୀମାନେ ବସ୍ତିକୁ ଆସି ବସ୍ତି ବାସିନ୍ଦାଙ୍କ ଗଣନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେବଳ ମହେଶ୍ୱର ନଗରର 380 ପରିବାରଙ୍କୁ ପଟ୍ଟା ଦେବା ପାଇଁ ଏକ ତାଲିକା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଥିଲା। ବିଜୟନଗର ବସ୍ତି ବାସିନ୍ଦା ଏହାର ଦୃଢ ବିରୋଧ ଓ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବିଜୟନଗର ବସ୍ତି ମଧୁର ଜଳକ୍ଷେତ୍ର ଅଞ୍ଚଳରେ ଥିବାରୁ ସେଠାରେ ସ୍ଥାୟୀ ପଟ୍ଟା ଦିଆଯାଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ମାତ୍ର ମହେଶ୍ୱର ନଗରର 380 ପରିବାରଙ୍କୁ ପଟ୍ଟା ମିଳିବା ପାଇଁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 60% ପରିବାର ମଧୁର ଜଳକ୍ଷେତ୍ର ଅଞ୍ଚଳରେ ଘର କରି ରହୁଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସୋମବାର ଦିନ ଜଳ ମିଶନର ଉଦ୍ଘାଟନ ଉତ୍ସବରେ ବସ୍ତିବାସିନ୍ଦାଙ୍କ ସମସ୍ୟା ଜଣାଇବାକୁ ସ୍ଥିର କରାଯାଇଥିଲା। ପୋଲିସ ଉତ୍ସବ ପୂର୍ବରୁ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର ଓ ଛାତ୍ର କଂଗ୍ରେସ ନେତା ଅନିଲ ବେଜଙ୍କୁ ପୋଲିସ ଉଠାଇ ନେଇଥିଲା। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଆଲୋଚନା ପାଇଁ ଥାନାରୁ 4 ଜଣ ଯୁବ ନେତାଙ୍କୁ ଅଣାଯାଇଥିଲା। ସର୍କିଟ ହାଉସଠାରେ ଆଲୋଚନା କରାଯାଇଥିଲା ଓ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଥିଲେ। ଜିଲ୍ଲାପାଳ ଆସନ୍ତା ବୁଧବାର ଦିନ 5ଟା ସମୟରେ ବସ୍ତିବାସିନ୍ଦାଙ୍କ ସହ ଆଲୋଚନା ପାଇଁ ସମୟ ଦେଇଥିବା ବାସନ୍ତୀ ମୋଦି, ନବକିଶୋର ପ୍ରଧାନ, ରାମଚନ୍ଦ୍ର ବେହେରା, ଉଲ୍ଲାସ ବାରିକ, ଦୁର୍ଗାପ୍ରସାଦ ଦାସ, କୃଷ୍ଣଚନ୍ଦ୍ର ପରିଡ଼ା ଓ ଅନିଲ ବେଜ ପ୍ରକାଶ କରିବା ସଙ୍ଗେ ସଙ୍ଗେ ବସ୍ତିବାସିନ୍ଦାଙ୍କ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତବର୍ଷ ଭଳି ଏବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ଶ୍ରୀ ଲୋକନାଥ ମନ୍ଦିର ସମେତ ଅନ୍ୟ ଶିବ ମନ୍ଦିରମାନଙ୍କରେ ଜଳଲାଗି କରିପାରି ନାହାନ୍ତି ଶିବ ଭକ୍ତ। ପ୍ରତିବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ହଜାର ହଜାର କାଉଡିଆଙ୍କୁ ସହରରେ ଦେଖିବାକୁ ମିଳିଥାଏ। ସେମାନଙ୍କ ସମାଗମରେ ପୁରୀ ସହର ହୋଇଉଠିଥାଏ କୋଳାହଳ ମୁଖରିତ। ରାସ୍ତାଘାଟରେ ଦେଖିବାକୁ ମିଳେ ଗୈରିକ ବସନ ପରିହିତ ଓ କାନ୍ଧରେ ଜଳଭାର ଧରିଥିବା କାଉଡିଆଙ୍କ ଭିଡ଼। ମୁଖ୍ୟତଃ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜାଗରପଦା ହୋଇଉଠିଥାଏ ଲୋକାରଣ୍ୟ। ମାତ୍ର ଏବର୍ଷ ମଧ୍ୟ ଲୋକନାଥ ମନ୍ଦିରରେ କାଉଡିଆମାନେ ଜଳଲାଗି କରିପାରିବେ ନାହିଁ ବୋଲି ସରକାରୀ ନିର୍ଦ୍ଦେଶନାମା ରହିଛି। ଲୋକନାଥ ମନ୍ଦିରରେ କାଉଡିଆଙ୍କ ପ୍ରବେଶ ନିଷେଧ କରାଯାଇଛି। ତେଣୁ ବୋଲବମ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳୁନାହିଁ। ସେହିଭଳି ସହରରେ ଥିବା ଅନ୍ୟାନ୍ୟ ଶିବ ମନ୍ଦିରମାନଙ୍କରେ ମଧ୍ୟ ବୋଲବମ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।